ବ୍ରେକ୍ର ସ୍ୱାଗତ। ମୁଖ୍ୟ ଚିକିତ୍ସାଳୟରୁ ମେଡିକାଲ କଲେଜ ହେଲା ବାଲେଶ୍ୱର ଡାକ୍ତରଖାନା, କିନ୍ତୁ ବଦଳିନି ଚିକିତ୍ସାଳୟର ଭାଗ୍ୟ। ଏଯାଏଁ ଚିକିତ୍ସା ବ୍ୟବସ୍ଥାରେ ଆସିନି ସୁଧାର। ମେଡିକାଲ କଲେଜ ହେବା ପରେ ଲୋକେ ଭାବିଥିଲେ ଉନ୍ନତ ଚିକିତ୍ସା ପାଇଁ ଆଉ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, ହାତ ପାହାନ୍ତାରେ ମିଳିବ ଉନ୍ନତ ଚିକିତ୍ସା ସୁବିଧା। ହେଲେ ଏବେ ବି ରୋଗୀଙ୍କୁ ଟିକେ ଟିକେ କଥାରେ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସତ୍ୟଜିତ ସେନାପତି ବାଲେଶ୍ୱରରେ। ସତ୍ୟଜିତ, ଯେଉଁଭଳି ଭାବରେ ଅନେକ ଆଶା ଏବଂ ଆକାଂକ୍ଷା ଥିଲା ଯେ ମେଡିକାଲ ହେବ ଏବଂ ରୋଗୀମାନେ ଉନ୍ନତ ଚିକିତ୍ସା ପାଇବେ, କିନ୍ତୁ ବର୍ତ୍ତମାନ ଡାକ୍ତର ଯେଉଁଭଳି ଭାବରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରୁଛନ୍ତି, ପ୍ରକୃତରେ କାରଣ କ'ଣ ଏବଂ ରୋଗୀଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆପଣ ଯେଭଳି କହିଲେ ଯେ ନାମ ପରିବର୍ତ୍ତନ ହେଇଗଲା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ବାଲେଶ୍ୱର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ହେଇଗଲା, କିନ୍ତୁ ଆଉ ଚିତ୍ର ବଦଳିଲାନି। ଭିତର ଚିତ୍ର ଯାହା ରହିଛି, ମୌଳିକ ଆବଶ୍ୟକତା ଯାହା ରହିଛି ସେଇଭଳିଆ ରହିଛି। ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ କଟକ ଭୁବନେଶ୍ୱର ଯିବାକୁ ପଡୁଛି ଉନ୍ନତ ଚିକିତ୍ସା ପାଇଁ। ଏଭଳି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ଆମ ସହିତ ଅଛନ୍ତି ମଧ୍ୟ ସାଧାରଣ ରୋଗୀ ଅଛନ୍ତି, ବାଲେଶ୍ୱରବାସୀ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତର ସମସ୍ୟା କୋଉଠି ରହୁଛି, ଅସୁବିଧା କୋଉଠି ରହୁଛି ବାଲେଶ୍ୱର ମେଡିକାଲରେ, କଣ ସମସ୍ୟା ବାଲେଶ୍ୱର ମେଡିକାଲରେ? ମେଡିକାଲ କଲେଜ ହେଇଗଲା, ସବୁ ତ ସମସ୍ୟା ସମାଧାନ ହେଇଯିବା କଥା।
ଦେଖନ୍ତୁ, ବର୍ଷେ ହେଲା, ପ୍ରାୟ ବର୍ଷେ ହେଲା ମେଡିକାଲ କଲେଜ ଆରମ୍ଭ ହେଲା, କିନ୍ତୁ ବଡ଼ ଦୁଃଖର ବିଷୟ ବର୍ଷେ ଭିତରେ 8 ଜଣ ଡାକ୍ତର ପଳେଇଲେଣି ଏଠୁ। ଆପଣଙ୍କର ସର୍ଜରୀରେ ଯେ ପ୍ରଫେସର ଥିଲେ ସେ ରିଟାୟାର୍ଡ ହେଇଗଲେ, ଅର୍ଥୋପେଡିକରେ ପ୍ରଫେସର ଛୁଟିରେ ଅଛନ୍ତି, ଅର୍ଥୋପେଡିକରେ କେହି ନାହାନ୍ତି, ସର୍ଜରୀ ଚାକିରି ଛାଡ଼ି ସାରିଲେଣି କିଛି ଲୋକ। ତ ଚିକିତ୍ସା ଏଟା ଆଜ୍ଞା ସାଧାରଣ ରୋଗ ହେଲେ ବି ସେଇ MBBS ଡାକ୍ତର ଦେଖୁଛନ୍ତି, ଏଠି ସ୍ପେଶାଲିଷ୍ଟ କେହି ନାହାନ୍ତି। ମୋଟାମୋଟି କଲେ କହିବା ପାଇଁ ଗଲେ ଯିଏ ଯାଉଛି ତାକୁ କଟକ ରେଫର କରିଦେଉଛନ୍ତି। ଯୋଉ ପରିସ୍ଥିତି ଥିଲା ସେୟା ଅଛି, ଖାଲି ଯାହା କହିଲେ ଆପଣ ନାମ ପରିବର୍ତ୍ତନ ହେଇଛି ମେଡିକାଲ କଲେଜ, କିନ୍ତୁ କାମ କିଛି ହଉନାହିଁ। ସ୍ୱଚ୍ଛତା ବିଷୟରେ ଆପଣ ଜାଣିପାରିବେ। ଏହା ଭିତରେ ରାଜ୍ୟପାଳ ଆସିଥିଲେ ଯୋଉ ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ ବି ଦେଇଥିଲୁ ଏ ବିଷୟରେ ଯେ ଡାକ୍ତର ରହୁନାହାନ୍ତି, ପରିଷ୍କାର ପରିଚ୍ଛନ୍ନ ହଉନାହିଁ, ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ଆଶ୍ରୟସ୍ଥଳ ହଉ, କିନ୍ତୁ କିଛି କାର୍ଯ୍ୟକାରୀ ହଉନି। ଆପଣ ଦେଖନ୍ତୁ ଏଠି ଫାଲତୁ ଜାଗାରେ ସବୁ ଟାଇଲ ପଡ଼ିଛି, ଯୋଉଟାରେ କିଛି ଆବଶ୍ୟକତା ନାହିଁ, ଚାରିଆଡ଼େ ଖାଲି ଟାଇଲ ଦିଆ କରାହଉଛି। ହସ୍ପିଟାଲର ଯୋଉ ଜିନିଷ ଦରକାର ସେଟା ଆଜି ପର୍ଯ୍ୟନ୍ତ ପୁରା ହେଇପାରୁନି ବାଲେଶ୍ୱରରେ।
ତେଣୁ ମୁଖ୍ୟ ସମସ୍ୟା କଣ? ଡାକ୍ତରୀ ଅଭାବ ହିଁ ସମସ୍ୟା ରହୁଛି ନା ଆଉ କୋଉଠି ଅସୁବିଧା ରହିଯାଉଛି?
ନାଇଁ, ମାନସିକତାର ଅଭାବ ଅଛି। ଆମର ଏଠିକାର ଆଡମିନିଷ୍ଟ୍ରେସନ ବୋଧେ ବାଲେଶ୍ୱର ଲୋକଙ୍କୁ ଭଲ ପାଉନାହାନ୍ତି ବା ବାଲେଶ୍ୱର ଲୋକଙ୍କ ପାଇଁ ଚିନ୍ତା ନାହିଁ। କାରଣ ମୁଁ ବାରମ୍ବାର ହସ୍ପିଟାଲ ଆମେ ଆସୁଛୁ ଲୋକଙ୍କର କାହାରି କାମ ନେଇ, ବ୍ୟକ୍ତିଗତ କାମ ନେଇ, ଏଠି ଆମେ ଦେଖୁଛୁ କିଛି ପ୍ରାଇଭେଟ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ବ୍ୟକ୍ତିଗତ ସାହାଯ୍ୟ ଦିଅନ୍ତି ଲୋକମାନଙ୍କୁ, କିନ୍ତୁ ଡାକ୍ତର ଅଭାବୀକରଣ ବାଲେଶ୍ୱରରେ ପୂରଣ ହେଇପାରିବ ନାହିଁ ବୋଲି ଭାବୁଛୁ। କାହିଁକିନା ନ୍ୟୁରୋଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଏଠି ଖାଲି କଣ୍ଟ୍ରାକ୍ଟର ପୃଷ୍ଠପୋଷକତା ଚାଲିଛି, ଲୋକଙ୍କୁ ପୋଷା ଯାଉଛି ଯେ କିଏ କେମିତି କେତେ ପଇସା ଗଭର୍ଣ୍ଣମେଣ୍ଟ ପଇସାକୁ ନେଇଯିବ, କିନ୍ତୁ ସବୁ ଚିକଣ ଦେଖାଯାଉଛି ବାହାରୁ ଆଜ୍ଞା, କିଛି ଭିତରେ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ହେଲା, ଆଶା କରୁଛୁ ଏଇ ଜିନିଷ ଶୁଣିଲା ପରେ ବା ଆପଣଙ୍କର ଏଇ ନ୍ୟୁଜ୍ ମାଧ୍ୟମରେ ଯଦି କିଛି ମନୋବୃତ୍ତି ବଦଳେ ବାଲେଶ୍ୱର ଆଡମିନିଷ୍ଟ୍ରେସନର, ତାହେଲେ ବାଲେଶ୍ୱର ହସ୍ପିଟାଲର ଡେଭଲପମେଣ୍ଟ ହେଇପାରିବ ବୋଲି ଆଶା।
ନିଶ୍ଚିତ ଡେଭଲପମେଣ୍ଟ ହେଇପାରିବ। ଛୋଟ ଛୋଟ କଥାରେ ଏବେ ବି କଟକ ଭୁବନେଶ୍ୱର ଯିବା ଯାଉଛି, ଅସୁବିଧା କୋଉଠି, କଣ ଅସୁବିଧା ରହୁଛି ଯେ ବାଲେଶ୍ୱରରେ ଚିକିତ୍ସା ହେଇପାରୁନାହାନ୍ତି ରୋଗୀ?
ପ୍ରଥମ କଥା ତ ବାଲେଶ୍ୱର ମେଡିକାଲ କଲେଜର କିଛି ଆବଶ୍ୟକତା ନଥିଲା। ଦ୍ୱିତୀୟତଃ ଏଠି ଯୋଉ ପ୍ରକାର ଆପଣ ଦେଖିବେ, ଯୋଉ ସେଇ ପଇସାଟା ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିକି ତାପରେ ମେଡିକାଲ କଲେଜଟା କରିଥାନ୍ତେ, ଆମେ ଭାବୁଛୁ ସେଟା ଆହୁରି ଭଲ ହେଇଥାନ୍ତା। ଆହୁରି ଲୋକଙ୍କ ମାନସିକତା ମଧ୍ୟ ଆଜିକାଲି ଦେଖିବେ କିଛି କିଛି କଥାରେ ଡାକ୍ତରମାନଙ୍କୁ ମାନେ ଧମକଉଛନ୍ତି, ପିଟି ଦଉଛନ୍ତି, ଯୋଉମାନେ ଡାକ୍ତରମାନେ ଭୟଭୀତ ହେଇକି କଟକ ଭୁବନେଶ୍ୱରରେ ରେଫର କରିଦଉଛନ୍ତି, ଯୋଉଟା କି ଠିକ ନୁହେଁ। ଲୋକଙ୍କ ମାନସିକତା ମଧ୍ୟ ବଦଳିବା ଦରକାର। ଆଉ ଆମେ ଆଜିକାଲି କିଛି ଉନ୍ନତ ସୁବିଧା ମଧ୍ୟ ହେଇଛି, ଆଗଠୁ ଟିକେ ଆପଣ ଫରକ ମଧ୍ୟ ଦେଖିବେ। ନାଁକୁ ଯେମିତି ଖାଲି ନାଁଟା ମେଡିକାଲ କଲେଜ ହେଇଛି, ସେଇ ହିସାବରେ ଆପଣ 1-2% ଆପଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି। ତ ଟୋଟାଲି ଦେଖିବାକୁ ଗଲେ ସେମିତି କିଛି ଫରକ ଆପଣମାନେ ପାଇବେନି, ଚିକିତ୍ସାରେ ସେମିତି କିଛି ନାହିଁ। ଆପଣ ଡାକ୍ତରମାନେ ଭୟଭୀତ ହେଇକି ମଝିରେ ମଝିରେ ରେଫର କରିଦଉଛନ୍ତି, ଯୋଉଟା କି ଏଠି ହେଇପାରିବ।
ନିଶ୍ଚିତ ଭାବରେ ଆଜି ପରିବର୍ତ୍ତନ ହେଇଛି, ଆଉ ଟିକେ ଅଧିକ ହେବା ଦରକାର।
ନାଇଁ, ପରିବର୍ତ୍ତନ କଣ ହେଇଛି, ଆମେ ଯେତେବେଳେ ମେଡିକାଲ କଲେଜ ଆପଣମାନଙ୍କ ଟିଭି ମାଧ୍ୟମରେ ଯେତେବେଳେ ମେଡିକାଲ କଲେଜ ହେଇଥିଲା, ଆମେ ସେ ସମୟରେ ବି କହୁଥିଲୁ ଯାଅ ବାଲେଶ୍ୱର ଗୋଟେ ମେଡିକାଲ କଲେଜ ହେଲା, ଖୁସିର କଥା। କିନ୍ତୁ ସେ କଥାଟା 6 ମାସ ବର୍ଷେ ହେଇତେ ବିତିଲାଣି, କିନ୍ତୁ ମୁଁ ଆଜି ବି କହିବି ଯୋଉ ହସ୍ପିଟାଲ ଥିଲା ଆଜି ବି ସେଇଆ ଅଛି। ତାର ରିଜିନ୍ ହେଉଛି ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ। ଡକ୍ଟର୍ସ ନାହାନ୍ତି, ଯେତିକି ବେଡ୍ ସଂଖ୍ୟା ଥିଲା ସେତିକି ବେଡ୍ ସଂଖ୍ୟା। ଲୋକ ଏକ୍ସପେକ୍ଟ କରୁଛନ୍ତି ମେଡିକାଲ କଲେଜ ବୋଲି ବହୁତ ରୋଗୀ ଆସୁଛନ୍ତି। ଆପଣମାନେ ଦେଖନ୍ତୁ ରୋଗୀମାନଙ୍କର ଅବସ୍ଥା କଣ, ତଳେ ଶୋଇବା ପାଇଁ ବି ଜାଗା ନାହିଁ। ଏଇ ଯେ ରାସ୍ତାଟା ଯାଇଛି, ଯେଉଁ ଓପିଡିରୁ ଯେଉଁ ୱାର୍ଡ ଗୁଡାକୁ ଯାଉଛି, ସେ ରାସ୍ତାର ଅବସ୍ଥା ଯେତେ ଖରାପ, ଯଦି କୌଣସି ପେସେଣ୍ଟ ଯାଉଛି ସେ ରାସ୍ତାରେ ହିଁ ଟଳି ମରିବ। ତ ବର୍ତ୍ତମାନ ହସ୍ପିଟାଲରେ ସବୁଠୁ ବଡ଼ ପ୍ରୋବ୍ଲେମ ଅଛି, ସେ ଏଡିଏମ୍ ହୁଅନ୍ତୁ, ସିଡିଏମ୍ ହୁଅନ୍ତୁ, ମେଡିକାଲ କଲେଜର ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କୁ ଏ ବିଷୟରେ ଗୁରୁତ୍ୱ ଦେବାର ଅଛି। ସମସ୍ତେ ଟାଇମ୍ ଟୁ ଟାଇମ୍ ଆସି ସବୁ ୱାର୍ଡ ଦେଖିବାର ଅଛି। ପେସେଣ୍ଟ ମାନଙ୍କର ଜେନ୍ୟୁନଲି ଯେଉଁ ପ୍ରୋବ୍ଲେମ ଅଛି, ଯଦି ସବୁ ଟିଟ୍ ବିଟ୍ ସବୁ ବୁଝନ୍ତି ତାହେଲେ।
ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ଖାଦ୍ୟ କ୍ୱାଲିଟି କୁହନ୍ତୁ, ବେଡର ଷ୍ଟାଟସ କୁହନ୍ତୁ, ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନତା ଉପରେ କୁହନ୍ତୁ, ସବୁ ଜିନିଷରେ ମୁଁ ଯଦି କହିବି 100ରୁ 10 ମାର୍କ ଦିଆହବ ଏମାନଙ୍କୁ, 90 ମାର୍କ ଫେଲୁଅର ଏମାନେ ଆଜ୍ଞା।
ଫେଲୁଅର କୋଉଠି ଅସୁବିଧା ରହୁଛି?
ଅସୁବିଧା ମାନେ ଆମେ ଗାଇନିଂ ପେସେଣ୍ଟ ନେଇକି 2 ଦିନ ହେଲା ଆସିକି ରହିଛୁ ଗାଇନିଂ ୱାର୍ଡରେ। ଏତେ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ଆଶା ରଖିକି ରହିଛୁ ଆଉ।
ପର୍ଯ୍ୟନ୍ତ ସେଭଳି ହଉନି। ଆଉ ସାର୍, କଣ ଦେଖୁଛନ୍ତି କଣ?
ନିଶ୍ଚିତ ଭାବରେ ସତ୍ୟଜିତ, କହିପାରିବା ଯେ ଲୋକଙ୍କ ମନରେ କ୍ଷୋଭ ରହିଛି ଏବଂ ସେମାନେ ଅଭିଯୋଗ କରିଛନ୍ତି ଯେଉଁଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ନିହାତି ଦରକାର ପଡ଼ୁଛି। ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ଓ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ନରସିଂହପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:30ରେ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଓହ୍ଲାଇ ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବଡ଼ମ୍ବା ନରସିଂହପୁରର ବହୁ ପ୍ରତୀକ୍ଷିତ ମହାନଦୀ ମେଗା ପାନୀୟ ଜଳର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ବାରିକ, ଆମ ପ୍ରତିନିଧି। ସନ୍ତୋଷ, ଯେଭଳି ଭାବରେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କେତେ ବ୍ୟବସ୍ଥା କରାଗଲାଣି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟକ ଜିଲ୍ଲା ନରସିଂହପୁର ଗସ୍ତ ଅଛି। ଦୀର୍ଘ 5 ବର୍ଷ ପରେ ଆଜି ନବୀନ ପଟ୍ଟନାୟକଙ୍କ ନରସିଂହପୁର ଗସ୍ତ, ଯାହାକୁ ନେଇ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ଦିନର ଯୋଉ ଦାବି ଥିଲା ଏଇ ଅଞ୍ଚଳରେ, କିଡନୀ ପ୍ରବଣ ଅଞ୍ଚଳ ଥିଲା ଇଏ, ଏଇ ଅଞ୍ଚଳରେ ବହୁ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରୁଥିବା ବେଳେ ଯୋଉ ଦାବି ଥିଲା ସେମାନଙ୍କର ପାନୀୟ ଜଳ, ଆଜି ବହୁ ପ୍ରତୀକ୍ଷିତ ମେଗା ପାନୀୟ ଜଳ ପ୍ରକଳ୍ପ ଆଜି ଉଦ୍ଘାଟନ ହଉଛି। ତା ସହିତ ରହିଥିଲା ଯୋଉ ବିଦ୍ୟୁତ ସମସ୍ୟା, ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଏଠି 237 କୋଟି ଟଙ୍କା ବ୍ୟୟରେ ଗୋଟେ ବିଦ୍ୟୁତ ସବଷ୍ଟେସନ ନିର୍ମାଣ ହଉଛି। ସେହିପରି ଅନେକ ରହିଛି ବିଭିନ୍ନ ପ୍ରକଳ୍ପ ଏବଂ ଶିଳାନ୍ୟାସ କରିବାର ରହିଛି। ପ୍ରାୟ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ରହିଛି ଏଇ ଅଞ୍ଚଳର ସମସ୍ୟା ଥିଲା ଦୀର୍ଘ ଦିନ ଧରି, ଆଜି ତାହା ପୂରଣ ହେବାକୁ ଯାଉଛି।
କହିପାରିବା ସନ୍ତୋଷ, ଯଦି କହିବା ବଡ଼ମ୍ବା ଏବଂ ନରସିଂହପୁରର ଅନେକ ଲୋକଙ୍କର ଅନେକ ବର୍ଷର ଦାବି ମଧ୍ୟ ପୂରଣ ହେବାକୁ ଯାଉଛି। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।